ସ୍ମାର୍ଟ ଜନପଥରେ ହେବ କଲଚରାଲ କରିଡର। ଲକ୍ଷ୍ୟ କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର। ବିକ୍ରି ହେବ କନ୍ଧମାଳର ହଳଦୀଠାରୁ କୋରାପୁଟର କଫି। ସ୍ଥାନ ପାଇବ ସବୁ ଜିଲ୍ଲାର ପ୍ରସିଦ୍ଧ କଳା ଓ ସାମଗ୍ରୀ। ସମୃଦ୍ଧ ଆମ ରାଜ୍ୟର କଳା ଓ ସଂସ୍କୃତି। ଏହା ଉପରେ ନିର୍ଭର କରି ରୋଜଗାର କରିଥାନ୍ତି ଶିଳ୍ପୀ ଓ କଳାକାର। ତେବେ ଆବଶ୍ୟକ ପ୍ରଚାର ଓ ପ୍ରସାର ସହିତ ସ୍ୱତନ୍ତ୍ର ବଜାର ନଥିବାରୁ ଅନେକ ସମୟରେ କ୍ଷତି ସହୁଛନ୍ତି ଶିଳ୍ପୀ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ହୋଇଛି ନିଆରା ଉଦ୍ୟମ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କଲଚରାଲ କରିଡର। ରାଜଧାନୀର ବ୍ୟବସାୟିକ ହବ୍ କୁହାଯାଉଥିବା ରୂପାଲି ଛକଠାରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ଏଥିପାଇଁ ସ୍ଥାନ ନିରୂପଣ କରାଯାଇଛି। ଏଠାରେ ସ୍ଥାପିତ ହେବ 30ଟି କିଓସ୍କ।
ରୂପାଲି ଛକ ପାଖରେ ଆମେ ପାଖାପାଖି 30ଟା କିଓସ୍କ ଆମେ ରଖିଛୁ। ପୁରୀର ଚାନ୍ଦୁଆ, ପିପିଲିର ଚାନ୍ଦୁଆ ହେଉ, ପୁରୀର କ୍ଷୀରା ହେଉ, କନ୍ଧମାଳର ହଳଦୀ ହେଉ, ଢେଙ୍କାନାଳର ବରା ହେଉ, ଯେଉଁମାନେ ପର୍ଯ୍ୟଟକ ଆସୁଥିବେ ବାହାରୁ, ସେମାନେ ଜାଣିପାରିବେ ଯେ ଭୁବନେଶ୍ୱରରେ ସବୁ ଜିଲ୍ଲାର କଳା ସଂସ୍କୃତିର ଏଠି ଗୋଟେ କରିଡର ହେବ।
ଭୁବନେଶ୍ୱରରେ ପୂର୍ବରୁ ଥିବା ଏକାମ୍ର ହାଟ ଦୀର୍ଘ ଏକ ବର୍ଷ ଧରି ବନ୍ଦ ଥିବା କାରଣରୁ ଶିଳ୍ପୀ ଓ କଳାକାର ରୋଜଗାର ହରାଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିଳ୍ପୀ ସଂଘ ଓ ସ୍ଥାନୀୟ ବାସିନ୍ଦା। ଗୋଟିଏ ସ୍ଥାନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇବା ଓ ଦେଖିବାର ସୁଯୋଗ ମିଳିବ।
ମରୁଭୂମିରେ ଜଳ ବର୍ଷା ହେଲା ଭଳି ପରିବେଶ ସୃଷ୍ଟି କରିବ ବୋଲି ଆମର ଆଶା ଓ ବିଶ୍ୱାସ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଜଣେ ଚିତ୍ରଶିଳ୍ପୀ ଭାବରେ ଏ ଉଦ୍ୟମକୁ ସ୍ୱାଗତ କରୁଛି, ପ୍ରଶଂସା କରୁଛି ଯେ ରାଜଧାନୀକୁ ଆସୁଥିବା ବ୍ୟକ୍ତିବିଶେଷମାନେ ଓଡ଼ିଶାର 30ଟି ଜିଲ୍ଲାର ହସ୍ତକଳା ସାମଗ୍ରୀକୁ ଦେଖିବା ସହିତ, କିଣିବା ସହିତ ଏବଂ ପିଲାମାନଙ୍କୁ ଗୋଟେ ନୂତନ ଶିକ୍ଷା ଆଉ ପ୍ରଶିକ୍ଷଣ ଦେବାର ଗୋଟେ ସୁଯୋଗ ପାଇବେ।
ବହୁତ ଭଲ ହେବ, କାହିଁକିନା ସବୁ ଜିଲ୍ଲାରୁ ଯେଉଁ ଆମେ ଯାଇକି ଆଣିପାରୁନି ଜିନିଷପତ୍ର, ଏଇଠି ଯଦି ଗୋଟେ ଜାଗାରେ ଆମର ସବୁ ଜିନିଷ ମିଳିଯାଉଛି, ତାହେଲେ ବହୁତ ଭଲ ଖୁସି ହେବ। ତାପରେ ରୂପାଲି ଛକ ତ ବହୁତ ପିସଫୁଲ୍ ଜାଗା ନା, ସମସ୍ତେ ଆସିବେ କରିବେ ଏଠିକିନା, ବହୁତ ଜିନିଷ ଆସିବ। ନିହାତି କଳା ସଂସ୍କୃତିର ପ୍ରଚାର ପ୍ରସାର ହେବ ଆଉ କଳା ସଂସ୍କୃତିକୁ ବଞ୍ଚି ରହିବ। ଆମର ଯେଉଁଟା ମାନେ ଲୋପ ପାଇଯାଉଛି ଯେଉଁ ଜିନିଷଟାକୁ, ସେଇଟାକୁ ଲୋକ ଏଇଠି ଅରିଜିନାଲ୍ ଜିନିଷଟା ପାଇବେ।
ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକକୁ ଚିହ୍ନଟ କରାଯାଇଥିବା ବେଳେ ଏହାର ସଫଳତାକୁ ଦେଖି ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଅନ୍ୟ ଅଞ୍ଚଳରେ ଅନୁରୂପ ପ୍ରକଳ୍ପ କରିବାର ଯୋଜନା ରଖିଛି ବିଏମ୍ସି।
ସ୍ମାର୍ଟ ସିଟିର ସ୍ମାର୍ଟ ଜନପଥରେ ହେବ କଲଚରାଲ କରିଡର। 30 ଜିଲ୍ଲାର ପ୍ରମୁଖ କଳା ଓ କାରୁକାର୍ଯ୍ୟ ସ୍ଥାନ ପାଇବ ଏହି କଲଚରାଲ କରିଡରରେ। କେବଳ ଏହାଦ୍ୱାରା ଯେ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହେବ ଏହା ନୁହଁ, ବରଂ କଳାକାରମାନେ ବଞ୍ଚିବାର ରାହା ମଧ୍ୟ ପାଇବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।